ମାନେ Laxmi Vishnu ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। ଆଜି ଏକ ନୂଆ video ଆପଣଙ୍କୁ ଦେଖେଇବି, କି ଆମର ଜଣେ client ଥିଲା, ତାର ring ceremony ହେଇଥିଲା। ତ ring ceremony ତାଙ୍କୁ ଭଲ ଲାଗିଥିଲା, ସେଥିଲାଗି ଆମକୁ ସେଇ wedding ଆଉ reception ଦେଇଛନ୍ତି। ତ ଆମେ wedding already ସାରି ସାରିଛୁ। ତ wedding ବି ତାଙ୍କୁ ଭଲ ଲାଗିଲା, ତ reception ବି ଦେଇଛନ୍ତି। ତ ଏ location ହେଉଛି Dhenkanal ଡିଷ୍ଟ୍ରିକ୍ଟରେ ଆସୁଛି, Dudurkotu. ଆମେ ଏବେ Dudurkotu ଯାଉଛୁ। ଲୋକେସନରେ ପହଞ୍ଚିଲା ପରେ ଆପଣଙ୍କୁ ବ୍ରାଇଡ଼ର ଯେଉଁ video ବି ହେବ, ଆପଣଙ୍କୁ location ସାହାଯ୍ୟରେ ଆପଣଙ୍କୁ ଦେଖେଇଦେବି।
Look
ଆପଣଙ୍କୁ ବି next ଯଦି bride ଆପଣଙ୍କର କରିବାର ଅଛି, ତ ଆମ ଚ୍ୟାନେଲରେ subscribe କରିବେ। ଆଉ number ବି ସେଥିରେ ରହୁଛି। ଆପଣ ଯେକୌଣସି ଲୋକେସନରେ ଦେଲେ ଆମେ ବି ଯାଇପାରିବୁ। ଆପଣ ଯଦି 10 kilometre ଭିତରେ ଦେବେ, ତ ଆମେ ତା price ଅନୁସାରେ ରଖିବୁ। ଯଦି 10 kilometre ପରେ ହେଇଯିବ, ତ ଆପଣ kilometre ହିସାବରେ ଆପଣଙ୍କୁ ପ୍ରାଇସ୍ଟା ଦେବାକୁ ପଡ଼ିବ। ତ ଆପଣ ଚାଲନ୍ତୁ, location ପହଞ୍ଚିଲା ପରେ ଆପଣଙ୍କୁ ଭିଡ଼ିଓଟି ଦେଖେଇବି। ନମସ୍କାର, ଜୟ Jagannath.
ଦେଖନ୍ତୁ, କୁହ ଟିକେ, କେମିତି ଦରକାର? ସତରେ ଭାବିଥିଲ କେମିତି କଣ? ତମର ଦିଟା ଯାକ ଠିକ ଥିଲା ତ? ସେଦିନ ଭଲ ଥିଲା କି?
ବେଶୀ ring ସେରେମନିଟା ଭଲ ଥିଲା।
ଥିଲା ନା କି?
ଆଖିରେ କାଜଲଟା ଲାଗିନଥିଲା ନା, incomplete ଲାଗୁଥିଲା ଟିକେ ମେକଅପଟା।
ସେଦିନ ତମେ ଜଲ୍ଦି ଜଲ୍ଦି ଗୋଟେ ଘଣ୍ଟା ଭିତରେ ସାରିଛେ ଆମେ, ହେଲା।
ନା, ଭଲ ଥିଲା।
ତାପରେ ବି ଠିକ ଥିଲା ନା ଗୋଟେ ଘଣ୍ଟା ଭିତରେ? ଆଜି ବିଶ୍ୱାସ ଯାଉ eyebrow ନାଇଁ, କେମିତି ଭାବିଛ କି lipstick ଏଇଆ ଦରକାର?
ତମ ଉପରେ ବିଶ୍ୱାସ ଅଛି।
ସେଦିନ lipstick ତମର ଠିକ ଲାଗୁଥିଲା, କହୁଥିଲେ ତ ମତେ shoot କରିବନି ଦିଦି। ଆଉ କଣ ଭାବିଛ ଆଜି? କେମିତି look ଗୋଟେ ଅଲଗା କଣ କରିବା କି କେମିତି କଣ କରିବା?
ଫେସଟା ଟିକେ ring ceremony ଯେମିତି ଥିଲା ସେଇଭଳିଆ ଦେଲେ ଭଲ ଲାଗିବ, ବେଶୀ କଲର ଦେଲେ
ସେଦିନ ଆଉ ୱେଡିଙ୍ଗଟା bride ବେଶୀ ହେଇଯାଇଥିଲେ,
ଟିକେ blush ଗୁଡ଼ା ଅଧିକ ଲାଗିଯାଇଥିଲା ମତେ ଲାଗୁଥିଲା।
ବ୍ଲସଟା ଲାଗିଯାଇଥିଲା ଆଉ ନାଇଁ? ସେଦିନ bride ଥିଲ ଯେ highlight କରିବା ଦରକାର।